ଦେଖ, ବିଲେଇର ପିଠାଖିଆ ଆମେ ଶିଖିଥିଲେ ନା? ଆଜି ଆମେ ଆଉ ଥରେ ପୋଷ୍ଟର ଦେଖିବା। ଦେଖ, ଏଇଠି ମା ଜଣେ ପିଠା କରୁଛନ୍ତି, ହେଲା କି? ଦେଖିଲ ନା ସମସ୍ତେ? ଏଇଠି ବିଲେଇ ଦି ଜଣ ଦେଖ, ଲୁସି ଆଉ ପୁସି ବିଲେଇ ମା ପିଠା କରିବା ଦେଖୁଛନ୍ତି। ତାପରେ ଏଇଠି କ'ଣ କଲେ ନା, ଗୋଟେ ପିଠା ଘିନି ଆଣିକି ଗଛ ମୂଳରେ ଭାଗ ବାଣ୍ଟ କରୁଛନ୍ତି, ହେଲା? ସେ କହୁଛି ମୁଁ ବେଶୀ ଖାଇମି, ପୁସି କହୁଛି ମୁଁ ବେଶୀ ଖାଇମି, ଲୁସି କହୁଛି ମୁଁ ବେଶୀ ଖାଇମି। ମାଙ୍କଡ଼ ତାକୁ ଗଛ ଉପରେ ଥାଇକି ଦେଖ ଦେଖୁଛି ନା? ତାପରେ ମାଙ୍କଡ଼ ଓହ୍ଲେଇ ଆସିଲା, କହିଲା ପୁସି ଲୁସି କ'ଣ ହେଲା କି ଏମିତି ଝଗଡ଼ା ଲାଗୁଛ? ତାପରେ ପୁସି ଲୁସି କହିଲେ ଦେଖ ନା ମାଙ୍କଡ଼ ଭାଇ, ଆମେ ଦି ଜଣ ଗୋଟେ ପିଠା ଆଣିଛୁ, ଭାଗ କରିପାରୁନେ। ସିଏ କହୁଛି ମୁଁ ବେଶିକା ନେମି, ମୋତେ ଟିକେ ଭାଗ କରିଦେଲା ଆମ ଦି ଜଣଙ୍କୁ। ମାଙ୍କଡ଼ କହିଲା ଏଇ କଥା ଦେଇକି ଦେଖ, ନିକିତି ଧରିକି ମାଙ୍କଡ଼ ବସିଯାଇଛି, ଦିଟା ପିଠାକୁ କମ୍ ବେଶୀ କରିକି ଫାଳ କରିଦେଲା। ବହୁତ ଚାଲାକ ମାଙ୍କଡ଼, ହେଲା କି? ତାପରେ କ'ଣ ହେଇଛି ଏଠି ଦେଖ, ମାଙ୍କଡ଼ ଗୋଟେ ପିଠା ବେଶୀ ହେଇଗଲା ବେଳକୁ ଗୋଟେ ପଟ ଖାଇଦଉଛୁ ସେମିତି ଟିକେ ଛିଡ଼େଇକି, ପୁଣି ଗୋଟେ ପଟ ବେଶୀ ହେଇଗଲା ବେଳକୁ ସେମିତି ଟିକେ ଛିଡ଼େଇକିନା ଖାଇଦଉଛି। ତାପରେ ଖାଇତେ ଖାଇତେ ଏଇଠି ଦେଖ ମାଙ୍କଡ଼ କେମିତି ଖାଉଛି, ଦେଖୁଛ ନା? ବିଲେଇ ମାନେ ଅନେଇକି ରହିଛନ୍ତି, ମାଙ୍କଡ଼ ଖାଇଯାଉଛୁ। ତାପରେ ଏଇଠି ଖାଇ ଖାଇକା ମାଙ୍କଡ଼ ସବୁ ପିଠା ଖାଇକି କୋଉଠି ହେଲା ପଳେଇଗଲା। ଦେଖିଲ ସମସ୍ତେ? ହଁ, ବିଲେଇ ଦିଟା ଦେଖ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ହାୟ ହାୟ ଆମେ କାହିଁକି ଝଗଡ଼ା ଲାଗିଲୁ? ଆମେ ଯଦି ଝଗଡ଼ା ଲାଗି ନଥାନ୍ତୁ ତାହେଲେ ଆମେ ସବୁ ଯାହାହେଲେ ପିଠା ଦି ଜଣ ଖାଇଥାନ୍ତୁ କମ୍ ବେଶୀ ହେଲେ ବି। ତେଣୁ ଆମେ ଝଗଡ଼ା ଲାଗିବା ନାହିଁ, ବାଣ୍ଟି କୁଣ୍ଟି ଖାଇବା, ହେଲା? ମନେ ରହିଲା?